ଭଳିଆ ପରିବେଶ ଜମା ନାହିଁ, ଆଉ ଜମା ନାହିଁ। ତୁ ଦେଖ ଛୁଆ, ସେତେବେଳେ ଆମ ସମୟର ଯେତେବେଳେ ବିରି ଡାଲି ହେଉଥିଲା, ଯଦି ଚାରିଟା ଘର ଛାଡ଼ିକି ବିରି ଡାଲି ହେଉଥିବ, ଏ ଘରକୁ ବାସ କରିବ। ଆମେ ଭାବୁଥିଲୁ କି ଯେ ହଁ, ତାଙ୍କ ଘର ବିରି ଡାଲି ହେଉଛି। ସେ ବାସ୍ନା ଫାସ୍ନା ଆଉ ନାହିଁ ଛୁଆ।
ଏବେ ତ ସବୁ ସାର ଔଷଧ ପଡୁଛୁ, ଆଉ ବାସ୍ନା କେଉଁଠୁ ଆଇବ? ସେତେବେଳେ ଗୋଟେ ଖତ ଫତ ପଡୁଥିଲା, ଗୋଟେ ବାସ୍ନା ବାହାରୁଥିଲା।
ହଁ ହଁ
ଆଉ ତ ସବୁ ସାର ଔଷଧ ସବୁ ତ ସେ ଆଉ।
ଅଜା, ଏଇଠି ବସିଛ ନା?
ହଁ ରେ ଛୁଆ।
ଯାଇଥିଲି ଘର ଆଡକୁ, ଖୋଜି ଖୋଜି ଯାଇଥିଲି, ଦେଖିଲା ବେଳକୁ ତୁମେ ହେଲା ଗୋଟେ ଏଇ ବସିଛ।
ଆମ ଘର ଆଡ଼େ ଯାଇଥିଲୁ?
ହଁ।
କେନ ରେ ବାପା?
ଏ ଗୋଟେ କଥା ଥିଲା ତମ ସାଙ୍ଗର।
କହ, ଏଇଠି କହ, ଏଇଠି କହ।
କଥାଟା ଯଦି ରଖିବ ତାହେଲେ କହିମି, ନହେଲେ କାହିଁ କହିମି ଆଉ।
ବେ ଛୁଆ, ରଖିବା ଜାଗା ଯଦି ଥିବ ମୁଁ ନିହାତି ରଖିବି, କହ।
ଏ ଟଙ୍କା 2000 ଟଙ୍କା ଦରକାର ଥିଲା ଆଉ, କାଲି ଗ୍ରୁପ ବାରି ଅଛି ନା, ସେଥିନାଗି।
କଥା ଗୋଟେ କହିଲୁ ଯେ ଛୁଆ, ନା ମୁଁ ରଖିପାରିବିନି। ଗୋଟେ ମାନେ ଏମିତି କଥା ତୁ କହିଲୁ। ଏବେ ଛୁଆ ଦେଖ, ସମସ୍ୟା ଏମିତି ମୋ ପାଖରେ ଗୋଟେ ମାନେ କଣା ମାନେ କଉଡ଼ିଏ ଟିବେ ନାହିଁ, ବୁଝିଲୁ ଛୁଆ? ମୁଁ ଦୁଗୁତା ଖାଉଛୁ ବେ, ସେ କଥା କହୁଛୁ ଛୁଆ, ଏଇ 4 ଦିନରୁ 5 ଦିନ ଭିତରେ ହବ, ତୋ ଆଈ ସାଙ୍ଗର ଝଗଡ଼ା ନାଗିଗନି। ବଡ଼ ଯୋଉ ଝଗଡ଼ା କଲା ତୋ ଆଈ, ତୋ ଆଈ କଥା ତ ତୁ ଜାଣିଥିବୁ ଆଉ। ଆଚ୍ଛା, ମନ ପାକଳା ପୁରା ବିଷାକ୍ତ ହେଇଗଲା ମନ ଛୁଆ ମୋର। ମୁଁ ନା ଏ ଜୀବନ ଆଉ ରଖିବିନି, ହାରିଦେମି ଜୀବନ ଆଉ। ଚାଲିଗନି ହଉଛୁ ବିଷ ପିଇବା ପାଇଁ ଦୋକାନକୁ ଗନି।
ହଉ।
30ଟା ଟଙ୍କା ମୁଁ ପାଇପାରିନିନି, ମୁଁ ଟିକେ ସିମେଣ୍ଟ ଆଣିପାରିଲିନି। ବାଧ୍ୟ ହେଇକି ଫେର ଘୁରି ଆଇଲି। ଘୁରି ଆସିକି ମନ ପରିବର୍ତ୍ତନ କରିଦେନି ଆଉ। ମୁଁ କହିଲି ନା, ନହେଲା ନାହିଁ ଆଉ। କହନି କହନି ପଇସା କଥା ମୋତେ ଆଉ ଯାହା କହୁଛୁ କହ, ଆଉ ଯାହା ତୁ କହୁଛୁ କହ, ପଇସା ଛାଡ଼ି। ପଇସା ଜମା ନାହିଁ ବାପ ମୋ ପାଖରେ ନାହିଁ। ପଇସା ଥିଲେ ମୁଁ ତୋତେ ବା ଗାଁ ଛୁଆ ତୁ, ମୁଁ ମନା କରିଥାନ୍ତି ନା? ନାହିଁ, ପଇସା ନାହିଁ ଜମା ମୋ ପାଖରେ।
ହଉ ତାହେଲେ ମୁଁ ଆଉ କେଇଠି ଦେଖୁଛି ଆଉ।
ହଁ ଛୁଆ, ଦେଖ ଦେଖ।
ହଉ।
ଦେଖ, ଆଉ କେଇଠି ଦେଖ, ତୋ ଦାୟିତ୍ୱ କଥା, ଦରକାର କଥା ତୁ ଦେଖ। ମୁଁ ତୁ ବେ ଛୁଆ, ସେ କଥା କହୁଛୁ, ପାନ ଖାଇପାରୁନୁ, ଦୁଗୁତା ଖାଉଛୁ ଦୁଗୁତା। ଏ ମିଟିକା ଦି, ଏ ଦୁଗୁତା ଖାଉଛୁ।
ସେ ଶଳା ବୁଢା ଏତେ ପଇସା ରଖି ତାପରେ ବି ସେ ତାର କଞ୍ଜୁସ ଗୁଣ ତାର ଗଲାନି। 2000 ଟଙ୍କା ତାପରେ ଦଉନି। ଆଉ ଗୋଟେ ମାନେ ଗୋଟେ କାଇଦା କରିକି ଏ ଶଳା ଉପରେ ପଇସା ଝଡ଼େଇ ଆଉ ଏଦିନ ଗୋଟେ ଝଡ଼େଇକି ଆପଣ ଗାଣ୍ଡି ମୁଣ୍ଡି ପଟେଇକି।
ଆରେ ବାପା, ଓହୋ ନା।
ଆଉ ଅଜା, ତ କଥା ଜାଣିଛ ନା?
ହଁ, କହ ବାପା।
ମିଟିଂ ହଉଥିଲା କାଲି, ଯାଇନ ତମେ ବାଲେଶ୍ୱର?
କାଲି ହଉଥିଲା ନା ମିଟିଂ?
ହଁ, କାଲି ପରେ ଏମଏଲଏ ଏମପି ସବୁ ଆସିଥିଲେ, କାଲି ମିଟିଂ ହଉଥିଲା, ତମେ ଯାଇନ କି?
ନା ବାପ, ମୁଁ ଖବର ପାଇନି।
ତମେ ଯାଇନ?
ନା।
ଆଉ ତାହେଲେ ଆମେ ଯାଇଥିଲେ।
ହଉ।
ମୁଁ, ଇଏ ଆଉ ସେ ବଂଶୀଧର।
ହଁ ହଁ ହଉ।
ଆମେ ତିନି ଜଣ ଯାଇଥିଲେ। ସେଠି ଗଲେ, ଆମେ ଯାଇକି ପହଞ୍ଚେ, ମିଟିଂ ଆସିଲେ, ଏମଏଲଏ ଏମପି ଆଇଲେ।
ହଁ, ହଁ,
ମିଟିଂ ଷ୍ଟାର୍ଟ ହବା ଆଗରୁ ସେ ଆଗେ ପଚାରିଦେଲେ, ଅମିକି ପଞ୍ଚାୟତର 7 ନମ୍ବର ୱାର୍ଡର କିଏ କିଏ ଆଇଛନ୍ତି ଠିଆ ହେଲା।
ହଉ। ହଁ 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 ଠିଆ ହେଇ ପଡିଥିବ ତିନି ଜଣ।
ଆମେ ତିନି ଜଣ ଯାଇଥିଲୁ, ତିନି ଜଣ ଠିଆ ହେଇ ତାଙ୍କର ଇଆଡ଼େ ସିଆଡ଼େ ଚାହିଁଲେ।
ହଉ।
ତ ଆଉ କାହାକୁ ଖୋଜୁଥିଲେ ବୋଧେ।
ହଁ, ହଁ,
ଚାହିଁଲେ ଇଆଡ଼େ ସିଆଡ଼େ ଯାଇକି ପଚାରିଲେ।
ହଉ।
କହିଲେ, ଆଉ ତମ ୱାର୍ଡର 7 ନମ୍ବର ୱାର୍ଡର ଗେଣ୍ଡୁଆ ମଉସା ଆସିନାହାନ୍ତି ନା?
ଗେଣ୍ଡୁଆ ମଉସା, ହଉ।
ପଚାରିଲେ, ଡାଇରେକ୍ଟ ଏମପି ପଚାରିଲେ, କହିଲେ ଗେଣ୍ଡୁଆ ମଉସା ଆସିନାହାନ୍ତି ନା?
ଏମପି ନିଜେ ପଚାରିଲେ?
ପଚାରିନା, ଇଏ ବି ଯାଇଥିଲେ, ପଚାରିଲେ।
ହଁ ପରା, କାଲି ପଚାରିଲେ ବାସି।
ଏମପି ନିଜେ ପଚାରିଲେ, କହିଲେ ଗେଣ୍ଡୁଆ ମଉସା ଆସିନାହାନ୍ତି ନା? କହିଲେ ସେ 7 ନମ୍ବର ୱାର୍ଡର ଟିକେ ଦୁର୍ବଳ ଅଛି। 7 ନମ୍ବର ୱାର୍ଡ ଟିକେ ଦୁର୍ବଳ ଅଛି।
ହଁ ବାପ।
ଗେଣ୍ଡୁଆ ମଉସା ହିଁ ତାକୁ ଆଗକୁ ନେଇପାରିବେ। ସେ ଏଇ କଥା କହିଲେ, ଏମପି କହିଲେ, ଏମଏଲଏ ବି ତାଙ୍କୁ ସହମତ କଲେ। ଆଉ ଗୋଟେ କଥା ଅଜା, ତାଙ୍କ ଚିନ୍ତାଧାରା ଦେଖ, 4 ବର୍ଷ ପରେ ଇଲେକ୍ସନ।
ହଁ, ହଁ,
4 ବର୍ଷ ରହିଲାଣି ଇଲେକ୍ସନକୁ। ଆଜି ପାଖରୁ ସିଏ ମାନେ ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍ ବାଛି ସାରିଲେଣି।
Ward member?
Ward member candidate ସେ ଆଜି ପାଖରୁ ବାଛି ସାରିଲେଣି।
କାହାକୁ?
ସେ ପା କହିଲେ ଗେଣ୍ଡୁଆ ମଉସା ନହେଲେ ସେ ୱାର୍ଡ ମାନେ ଉଠିପାରିବନି।
ୱାର୍ଡ ମେମ୍ବର ମତେ ବାଛିଛନ୍ତି?
ହଁ, ଆଉ ତମକୁ ପୁରା କହୁଛି, ତମେ ବୁଝିପାରୁନ।
ହଁ।
ସେ ପରା କହିଲେ।
ନା, ହେଇ ଛୁଆ, ଏମପି ସାଙ୍ଗର ଆଉ ଏମଏଲ ସାଙ୍ଗର ବହୁତ ଦିନରୁ ମୋର ସମ୍ପର୍କ, ବହୁତ ଦିନରୁ ସମ୍ପର୍କ। ସେ ଜାଣିଛନ୍ତି, ସେମାନେ ଠଉରି ନେବେ ବାପ, ଠଉରି ନେବେ।
ସେ କଥା କହୁଥିଲେ ନା।
ଯେ କେ ୱାର୍ଡର କିଏ କାମ କରିପାରିବ, କିଏ ସଂଗଠନ ବଢ଼ିପାରିବ, ସେମାନେ ଠଉରି ନେବେ। ଛୁଆ, ସେ କଥା କହୁଛୁ, ଏମଏଲର ବାପା, ତାଙ୍କ ସାଙ୍ଗରେ ମୋର ବହୁତ ଦିନରୁ ମୋ ଛୁଆଟି ମୁଣୁ ସମ୍ପର୍କ। ସେ ଭଲ, ମୁଁ ତାଙ୍କ ଘରକୁ ଯିବା ଆସିବା କରେ, ମୋତେ ଚିହ୍ନିଛନ୍ତି, ଭଲ ଭାବରେ ଚିହ୍ନିଛନ୍ତି।
ହଁ, ସେଇ ନାଗି ତାହେଲେ ଆଉ।
ହଁ, ତାହେଲେ ଛୁଆ, ୱାର୍ଡ ମେମ୍ବର କ୍ୟାଣ୍ଡିଡେଟଟା ମୋ
ଆଉ ସେ ବା କହିଲେ ଗେଣ୍ଡୁଆ ମଉସା ନହେଲେ ୱାର୍ଡ ଷ୍ଟ୍ରଙ୍ଗ ହବନି। ତା ମାନେ ବୁଝିପାରୁନ ଆଉ କେୟାର ଆଉ ସେ କହିଥାନ୍ତେ, ଖୋଲିକି ଆଉ କହିବେ ନା।
ହଁ, ଠିକ କଥା, ଠିକ କଥା। ଇଏ ଏ ଛୁଆ, ଇଏ ତୁ ଆସିଥିଲୁ ତାହେଲେ ମୋହରି ପାଖକୁ ଆସିଥିଲୁ ନା?
ହଁ ପରା।
ଓହୋ, ଇଏ ପଇସା କେତେ ଦରକାର ତୋର?
ବେଶୀ ନୁହଁ, ମାତ୍ର 2000 ଟଙ୍କା ଦରକାର ଆଉ।
2000 ଇଏ ଗ୍ରୁପର ଦବୁ?
ହଁ।
ହଁ, ଗ୍ରୁପର ହଁ, ସିଏ ସ୍ତ୍ରୀ ଲୋକ ମାମଲା ମାନେ ସିଏ ଦୁନିଆ।
ଜାଣିଛ ଏଇ ପିଲା ଲୋକ।
ହଁ, ନା, ଦୁନିଆ ହଇରାଣ ହବୁ ଛୁଆ। କେତେ, 2000 ଦରକାର?
ହଁ, 2000 ଦିଅ।
ହଉ ହଉ ହଉ। ଇଏ ବାବା, ଖାଲି 2000 ହେଲେ ହେଇଯିବ ତ ଛୁଆ?
ହଁ, 2000।
ହଉ ହଉ, ନେ ବାପା, ନେ, ରଖିଦେ, ରଖିଦେ। ତୁ ହେଇ ଶୁଣ, ଗ୍ରୁପ ଆଗେ, ଗ୍ରୁପ କାମ ଆଗେ ସାର୍। ସେ ଆଉ ଯାହା ଦେଖିବା ଦେଖି, ଯାହା ଇଏ କରିବା, ଗ୍ରୁପ କାମ ଆଗେ ସାର୍।
ଗ୍ରୁପ ଦେଇଦେ।
ବୁଝିଲୁ?
ସିଏ
ହଁ, ଗ୍ରୁପଟା ଦେଇଦଉ କେନା ଛୁଆ। ଗ୍ରୁପ କଥା ଛୁଆ।
10 ଜଣିଆ ମାମଲା ଆଉ।
କେବଳ ଦାୟିତ୍ୱର ମାନେ ନିହାତି ଦରକାର ବୋଲି ବାଧ୍ୟ ହେଇକି ମୁଁ ଦେଇଦେନି ପଇସାଟା। ନଉ, ପଇସା ନଉ।
ତମ ପରା ଆଉ ଟିକେ ଆଗରୁ ଅଜା କହୁଥିଲ ଦୁବିତା ଖାଇତେ ପଇସା ନାହିଁ।
ନା ଛୁଆ।
ଦୁବିତା ମାଗିକି ଖାଉଛ।
ନା। ନା ଛୁଆ, ପଇସା ଅଛି, ଅଛି କି ବେ ଛୁଆ। ଇଏ ତୋର ସାଙ୍ଗସାଥି କେତେ ଅଛନ୍ତି ଆମ ଗାଁର?
ମୋର ସାଙ୍ଗସାଥି?
ହଁ।
କେନେ ଅଜା?
ଓହ, ମୁଁ କହୁଛି ଆଚ୍ଛା।
ସାଙ୍ଗସାଥି ଅଛନ୍ତି 10 ଜଣ ଖଣ୍ଡେ ଅଛନ୍ତି।
ଏବେ ଚାଲେ ନା?
ହଁ, ବେଳ ଅଧା ନେଇନି ଆଉ।
ହଉ, ଠିକ ଠିକ ଠିକ। ଆଚ୍ଛା, ତତେ ଦେନି ଦୁଇ, ତୁ ଧ ତିନି, ତତେ 3000 ଦେନି, ବୁଝିଲୁ? ଆଚ୍ଛା, ପାଗଟା ବଢିଆ ଅଛି।
ହଁ, ବର୍ଷା ହଉଛି।
ଆଉ ଟିକେ ଇଏ ମାଂସ ଫାଂସ ଆଣିକି କରିକି ଫିଷ୍ଟ କରିକି ଖାଅ। ଏ ଖାଉଛୁ ଆମେ, ତମେ ଖାଅ ଖାଅ, ସେଇନ ଅଛି କିସ, ତମେ ଖାଅ ହେଇ।
ଏଇଟା ତାହେଲେ ଅଜା ଖୁସିରେ ଦେଲ।
ତମେ ଖାଇବ, ଖାଅ, ତମେ ଖାଅ। ଇଏ ଛୁଆ, ଏମପି ଆଉ କିଛି କହୁଥିଲେ କି?
ଆଉ ସେଇ କଥା କହିଲେ ଗେଣ୍ଡୁଆ ମଉସା ନହେଲେ ହବନି।
ହଁ, ମତେ ଖୋଜିଥିବେ ନା?
ହଁ।
ହଁ, ଖୋଜିଥିବେ ମତେ। ଇଏ, ହଁ, ଏମଏଲଏ ଆଉ କିଛି କହୁଥିଲେ?
ନା, ଏମଏଲଏ ତାଙ୍କରି କଥାରେ ଖାଲି
ସମର୍ଥନ ଦେଇଥିବେ। ହଁ।
ହଉ ଅଜା, ବସିଥାଅ ତମେ, ଆମେ ଆଇଲେ।
ହଁ, ଯାଅ ଯାଅ, ତମେ ଖାଅ ଖାଅ।
ହଁ।
ତମେ ଖାଅ।
ବୁଝିଲୁ?
ହେ, ଯାଅ ତମେ ଖାଇଯାଅ।
ବୁଢା ଗାଣ୍ଡି ମରେଇଲୁ ରେ ବାପା ମରା।
ଖାଇଯାଅ, ଖାଇ।